ଦୁବେ ଧୋନିଙ୍କୁ ନେଇ କଲେ ବଡ଼ ଖୁଲାସା। ବ୍ୟାଟିଂ ପାଇଁ ଧୋନି ବଢ଼ାଇଥିଲେ ତାଙ୍କ ଉତ୍ସାହ। ଏକାକୀ ନିଜ ଦମରେ ତୁମେ ଜିତାଇ ପାରିବ ମ୍ୟାଚ୍। ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହେବାରେ ଶିବମ ଦୁବେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ମଧ୍ୟମ କ୍ରମରେ ବ୍ୟାଟିଂ କରି କିଛି ଉତ୍କୃଷ୍ଟ ଇନିଂସ ଖେଳି ଚଳିତ ବର୍ଷର ଆଇପିଏଲ୍ରେ ପ୍ରଶଂସକଙ୍କ ମନୋରଞ୍ଜନ କରିଥିଲେ। ବର୍ତ୍ତମାନ ସେ ଏମ୍ଏସ୍ ଧୋନିଙ୍କ ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦୁବେ ଏକ ସାକ୍ଷାତକାରରେ କହିଛନ୍ତି, ମୁଁ କ'ଣ ଘଟିବାକୁ ଚାହୁଁଛି ସେ ବିଷୟରେ ଚିନ୍ତା କରିବାକୁ ଚାହେଁ ନାହିଁ। ବ୍ୟାଟିଂ କରିବା ସମୟରେ ମୁଁ କେବଳ ବୋଲରଙ୍କ ଉପରେ ଧ୍ୟାନ ଦେବାକୁ ପସନ୍ଦ କରେ ଏବଂ କୌଣସି ପ୍ରକାର ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବାକୁ ଚାହେଁ। ନଚେତ ଆପଣ ଚାପକୁ ନିଜେ ଆମନ୍ତ୍ରଣ କରିବେ। ଚେନ୍ନାଇ ସୁପର କିଙ୍ଗସ୍ ଉପରେ ସେ କହିଛନ୍ତି ଯେ ସିଏସ୍କେରେ ଆମେ ସମସ୍ତେ ଦଳର ଉଦ୍ଦେଶ୍ୟରେ ବିଶ୍ୱାସ କରୁ। ଯେପରି ଯଦିଓ ମୁଁ ଭଲ ପ୍ରଦର୍ଶନ କରେ ଏବଂ ଦଳ ହାରିଯାଏ, ମୁଁ ଖୁସି ନୁହେଁ। ଆମେ ସମସ୍ତେ ଚାହୁଁ ଦଳ ଜିତୁ ଏବଂ ସମସ୍ତଙ୍କୁ ଖୁସି କରୁ, ନୁହେଁ ଯେ ବ୍ୟକ୍ତିଗତ ସୁଖ ସନ୍ଧାନ କରିବୁ। ସବୁଠାରୁ ଭଲ କଥା ହେଉଛି ଅଧିନାୟକ ମାହି ଭାଇ, ସାଥୀ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ସମେତ ସମଗ୍ର ସିଏସ୍କେ ମୋତେ ସମର୍ଥନ କରିଥିଲେ। ସମସ୍ତେ ଚାହୁଁଥିଲେ ଯେ ମୁଁ ଏହି ସିଜନରେ ଭଲ କରେ ବୋଲି। ମୁଁ ସେତେବେଳେ ବହୁତ ଖୁସି ହୋଇଥିଲି ଯେତେବେଳେ ମାହି ଭାଇ ମୋତେ କହିଥିଲେ ଯେ ମୁଁ ନିଜେ ନିଜ ଦମରେ ସିଏସ୍କେକୁ କିଛି ମ୍ୟାଚ୍ ଜିତାଇ ପାରିବି। ଏହା ମୋର ଆତ୍ମବିଶ୍ୱାସ ସ୍ତରକୁ ବହୁତ ବଢ଼ାଇଥିଲା। ଦୁବେ ଆଇପିଏଲ୍ 2023ରେ 16ଟି ମ୍ୟାଚ୍ ଖେଳିଛନ୍ତି ଏବଂ 159.92ରେ ଏକ ପ୍ରଭାବଶାଳୀ ଷ୍ଟ୍ରାଇକ୍ ରେଟ୍ ସାହାଯ୍ୟରେ 411 ରନ୍ କରିବାରେ ସଫଳ ହୋଇଥିଲେ।